ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ଟି ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି PGT, TGT post ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ପାଇବେ 16ଟି ଭେକେନ୍ସି ଟୋଟାଲ୍ ଉପରେ ପାଇବେ। ଯଦି ଭେକେନ୍ସି ଡିଟେଲ୍ସ କଥା କହିବି, ଫାଷ୍ଟ ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ରହୁଛି, ଯେଉଁଥିରେ ଦୁଇଟି post, PGT, post graduate teacher math ପାଇଁ ରହୁଛି ଗୋଟିଏ, PGT English ପାଇଁ ରହୁଛି ଗୋଟିଏ, PGT chemistry ପାଇଁ ରହୁଛି ଆପଣଙ୍କର ଗୋଟିଏ। ନେକ୍ସଟ ରହୁଛି ଆପଣଙ୍କର PGT economics, ସେଥିପାଇଁ ଗୋଟିଏ, TGT, trained graduate teacher SST ପାଇଁ ରହୁଛି ତିନୋଟି, TGT English ପାଇଁ ତିନୋଟି, TGT Sanskrit ପାଇଁ ଦୁଇଟି, TGT Hindi ପାଇଁ ଦୁଇଟି। ଟୋଟାଲ୍ ଉପରେ କେତେ ପାଇବେ? 16ଟି ଭେକେନ୍ସି। ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ OVS ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଇଥିରେ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଥିରେ କି ଅଲ୍ ଓଡ଼ିଶା ପିଲା ଇଲିଜିବୁଲ୍, ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 25/10/2022 ରହୁଛି ଆବେଦନର ଶେଷ ତାରିଖ ଏବଂ ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଯେଉଁ ଆଡ୍ରେସ୍ ରହିଛି, Office of the District Education Officer, Collectorate Campus, at Post, Dist Balasore, PIN 757001। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଆମେ ୟାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 65 ବର୍ଷ, ଅର୍ଥାତ୍ 18ରୁ 65 ବର୍ଷ ଭିତରେ ରହିବ। ଏଥିରେ ଯେଉଁ ପ୍ରିନ୍ସିପାଲ୍ ପୋଷ୍ଟ ରହୁଛି, ତା'ର ଏଜ୍ ଲିମିଟ୍ ଅଧିକ ରହିଛି, କାହିଁକିନା ସେ ରିଟାୟାର୍ଡ଼ ପର୍ସନକୁ ସେଥିରେ ନିଯୁକ୍ତି ଦେବେ। ଏଥିରେ ବି ଏକ୍ସପିରିଏନ୍ସ ଥିଲେ ଆପଣଙ୍କ ପାଇଁ ବେଟର୍। ଯଦି ବି ଏକ୍ସପିରିଏନ୍ସ ନାହିଁ, ଫ୍ରେସର କ୍ୟାଣ୍ଡିଡେଟ୍ସ ବି ଏଠି ଇଲିଜିବୁଲ୍। ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ PGT ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଇନ୍ ରିଲିଭେଣ୍ଟ ସବଜେକ୍ଟରେ ୱିଥ୍ ଆପଣ B.Ed ହେଇଥିବ। ଯଦି ଆପଣ TGT ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏଟ୍ ଇନ୍ ରିଲିଭେଣ୍ଟ ଡିସିପ୍ଲିନ୍, ଅର୍ଥାତ୍ ଆପଣ ଯେଉଁ ସବଜେକ୍ଟରେ ଆପଣ ପୋଷ୍ଟ ଅଛି, ସେଇ ସବଜେକ୍ଟରେ ଆପଣ ଗ୍ରାଜୁଏଟ୍ କରିଥିବେ, ଅର୍ଥାତ୍ ସେଇ ଡିସିପ୍ଲିନ୍ରେ ଗ୍ରାଜୁଏଟ୍ କରିଥିବେ, ତା ସହିତ B.Ed ରହିଥିବ। ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ହେଇଥିବେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା JNV, କିମ୍ବା ଆପଣ ରିଟାୟାର୍ଡ଼ ଜଏଣ୍ଟ ଡାଇରେକ୍ଟର ଥିବେ କିମ୍ବା Deputy Director, District Education Officer ଲେଭେଲରେ ଅଛନ୍ତି, ତ ବି ଆପଣ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ କଥା କହିବି ଯଦି, ସାଲାରୀ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ 45,000 ଟଙ୍କା ପର ମନ୍ଥର ପାଇଯିବେ, PGT ପୋଷ୍ଟରେ 25,000, TGT ପାଇଁ 20,000। ଇଏ ରହିବ ସାଲାରୀ ଷ୍ଟ୍ରକ୍ଚର। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ଯେଉଁଥିରେ କି ଆପଣ ଇମ୍ପୋର୍ଟାଣ୍ଟ ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁ କ୍ଲିକ୍ here ଅଛି, ଏଥିରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।